ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସିମ୍ପଲ୍ ରେସିପି ବନେଇବା। ପପିତା ଆଉ ଆଳୁକୁ ନେଇକି ଗୋଟେ ଭଜା ବନେଇବା, ଯେଉଁଟାକି ବହୁତ ହେଲ୍ଦି। ଏଇ ପପିତାରେ vitamin A, vitamin C, vitamin E ଭରପୁର ମାତ୍ରାରେ ଅଛି। ପେସେଣ୍ଟସ୍ମାନଙ୍କ ପାଇଁକା ଇଏ ବହୁତ ଦରକାରୀ। ସମସ୍ତେ ବି ୟାକୁ ଖାଇପାରିବେ। ପପିତାର ତ ବହୁତ ପ୍ରକାର ଆଇଟମ୍ ଆପଣମାନେ ଜାଣିଥିବେ। ଆଜି ଆସନ୍ତୁ ସିମ୍ପଲ୍ ଗୋଟେ ଭଜା ବନେଇବା, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଏଥିରେ ଖାଲି ପପିତା, ଆଳୁ ଆଉ ଗୋଟେ ଟମାଟୋ ଫାଳ ମୁଁ ଆଡ଼୍ କରିବି, ପିଆଜ ଆଉ କଞ୍ଚା ଲଙ୍କା। ଆପଣମାନେ ମୋ ଷ୍ଟାଇଲରେ ଏମିତି ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଏବେ ପପିତାକୁ ଆମର କାଟିଦେବା। ଆପଣମାନେ ଚାହିଁଲେ ଆଳୁର ଚୋପା ଛଡ଼େଇ କାଟିପାରିବେ। ମୋତେ ଏଥିରେ ଆଳୁ ଚୋପା ଲଗେଇଲେ ହିଁ ଭଲ ଲାଗେ। ପିଆଜକୁ କାଟିଦେବା। ଏ ଭଜାରେ ପିଆଜ ଟିକେ ଅଧିକ ଦେଲେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ଏଇ ପିଆଜ, ଲଙ୍କା ଆଉ ଟମାଟୋ ଗୋଟେ ଫାଳ ମୁଁ ୟୁଜ୍ କରିବି। ଆଉ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିବି, ତାକୁ ମୁଁ ଭିଡ଼ିଓ ଶେଷ ବେଳକୁ କହିବି। ସେଥିପାଇଁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ସେଥିରେ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଦେବା, ଫୁଟଣ କିଛି ଆଡ଼୍ କରିଦେବା, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ଆମର ବେଶୀ ଭାଜିବାନି, 2-3 ମିନିଟ୍ ପାଇଁକା ଭାଜିଦେବା। ବାସ୍, ପିଆଜ ଆମର ହେଇଗଲାଣି। ଏହି ସମୟରେ ଆମର ଦେଖନ୍ତୁ ଭଣ୍ଡା ଆଉ ଆଳୁକୁ ମୁଁ ଧୋଇକି ରଖିଛି, ଏବେ ତାକୁ ଦେଇଦେବା। ହଳଦୀ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ଭଲ କରିକି ଗୋଳେଇ ଦେବା। ଏ ଅମୃତଭଣ୍ଡାକୁ ପପିତା ବି କହନ୍ତି, ବହୁତ ଭିଟାମିନ୍ ପରିବା ଇଏ। 3 ମିନିଟ୍ ପାଇଁକା କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପପିତା ଆଳୁ ଆମର ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମଝିରେ ମଝିରେ ଘୋଡ଼େଇକି।
ହେଲ୍ଦି ରେସିପି ଏ, କୌଣସି ମସଲା ବି ଆଡ଼୍ କରିବାନି। ଅମୃତଭଣ୍ଡା ଆମର ସିଝିଗଲାଣି। ଆଳୁକୁ ଦେଖିବା, ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ଆଉ 2 ମିନିଟ୍ କଭର୍ କରିଦେବା। ଆପଣମାନେ ମୋ ଷ୍ଟାଇଲରେ ଯେମିତି ହେଲେ ଏଇ ଭଜାକୁ ଭାଜି ଖାଇବେ। ଯେତେବେଳେ ଆମେ କିଛି ହେଭି ଖାଇ ଦେଇଥାଏ, ତା ପରଦିନ ଆମକୁ ଏମିତି କିଛି ଖାଇ ଆମେ ସୁସ୍ଥ ରହିବା। ଆଳୁ ପପିତା ଦୁଇଟା ଯାକ ସିଝିଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ସ୍କିପ୍ ବି କରିପାରିବେ। ମୋତେ ଭଲ ଲାଗେ ବୋଲି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଭଜା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ମୁଁ ପ୍ରଥମରୁ କହିଥିଲି କି ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ୟୁଜ୍ କରିବି, ଯେଉଁଟାକି ଆମର ଭଜାକୁ ବହୁତ ଟେଷ୍ଟି ବନେଇବ। ଦେଖନ୍ତୁ, ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ସେଥିରେ ଲଙ୍କା ଆଉ ଜିରାକୁ ଭାଜିଦେବା। ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି ଭଜା ବନେଇକି ଦେଖନ୍ତୁ। ଭଜା ହେଇସାରିବା ପରେ ସେଥିରେ ଏମିତି ଜିରା ଲଙ୍କାକୁ ଭାଜିକି ତା'ର ପାଉଡ଼ର ବନେଇକି ଆଡ଼୍ କରନ୍ତୁ, ଦେଖିବେ ଭଜା ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ଲଙ୍କା ଭଜା ଆମର ହେଇଗଲାଣି। ଏବେ ତାକୁ ପାଉଡ଼ର ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ଜିରା ଲଙ୍କାକୁ ମୁଁ ପାଉଡ଼ର ବନେଇକି ନେଇ ଆସିଛି। ଏଇ ଜିରା ଗୁଣ୍ଡକୁ, ଏଇ ଜିରା ଲଙ୍କା ଗୁଣ୍ଡକୁ ଆମେ ଏଇ ଭଜାରେ ଦେଇଦେବା। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ଆପଣମାନେ ସେଇ ଅନୁସାରେ ଆଡ଼୍ କରିବେ। ଜିରା ଲଙ୍କା ଆଡ଼୍ କରିବା ପରେ ଭଜା ଆମର ସୁନ୍ଦର ଦେଖାଯିବା ସହିତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଖାଲି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଭଣ୍ଡା ଆଳୁ ଭଜା ଆମର ସର୍ଭ କରିବା ପାଇଁକା ପୁରା ରେଡ଼ି। ୟାକୁ ଆପଣମାନେ ରୁଟି, ପରଟା, ପଖାଳ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଭଜାକୁ ଆମର ରୁଟି ସହିତ ସର୍ଭ କରିବା। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏ ଗୋଟେ ହେଲ୍ଦି ରେସିପି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅମୃତଭଣ୍ଡା ଆଳୁ ଭଜା ଆମର କେତେ ଡିଲିସିୟସ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ରୁଟି ସହିତ ତାକୁ ସର୍ଭ କରିବା। ଆସନ୍ତୁ, ରୁଟି ସହିତ ଆମର ଅମୃତଭଣ୍ଡା ଆଉ ଆଳୁ ଭଜାକୁ ଟେଷ୍ଟ କରିବା।